ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୋର ଅଞ୍ଚଳରେ ପବିତ୍ର ଇଦ୍-ଉଲ୍-ଫିତର ପାଳିତ ହୋଇଯାଇଛି। ଗତ କରୋନାରେ 2 ବର୍ଷ ଧରି ଇଦ୍ ସମୟରେ ସମୂହ ନମାଜ ପାଠ ବନ୍ଦ ରହିଥିବା ବେଳେ କେବଳ ବିଧି ରକ୍ଷା ନିମନ୍ତେ ପ୍ରତ୍ୟେକ ସାହି ମୁରବୀଙ୍କୁ ନେଇ ନମାଜ ପାଠ କରାଯାଇଥିଲା। ଚଳିତ ବର୍ଷ ପଡ଼ିଆରେ ମୁସଲମାନ ଭାଇମାନଙ୍କୁ ନେଇ ସମୂହ ନମାଜ ପାଠ ଅନୁଷ୍ଠିତ ହୋଇଯାଇଛି। ସମୂହ ନମାଜ ପାଠ ପରେ ହିନ୍ଦୁ ଓ ମୁସଲିମ ଭାଇମାନେ ମିଶି ପରସ୍ପର ସହିତ କାନ୍ଧ ମିଳାଇ ଅଭିନନ୍ଦନ ଜଣାଇ ସୋରର ଭାଇଚାରା ସଂସ୍କୃତି ଓ ବିକାଶ ପାଇଁ କାର୍ଯ୍ୟ କରିବାକୁ ବାର୍ତ୍ତା ଦେଇଥିଲେ। ଘରେ ଘରେ ପବିତ୍ର କୁରାନ ପାଠ କରିବା ସହ ପରସ୍ପରକୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
पे रहम करम और खैर का मामला फरमा। या इलाहल आलमीन, यहाँ तू अपने खास फजल करम की बरसात अता फरमा।
ବାଲେଶ୍ୱର ଜିଲ୍ଲା ସୋରରୁ ଲୋଚନ ରାଉତଙ୍କ Report, STV Odia news.
كما أخبرنا نبي آخر الزمان إن في الجنة باب يقال له ريان لا يدخله إلا صائم الشهر.